ପ୍ରଣାମ। ମା ଦୁର୍ଗାଙ୍କର ଯେଉଁ ନବରାତ୍ରି ପାଳନ କରାଯାଇଥାଏ, ସେଥିରେ ମା ନଅଟି ରୂପରେ ଭକ୍ତମାନଙ୍କ ଦ୍ୱାରା ପୂଜା ପାଇଥାନ୍ତି। ମହିଷାସୁର ସହିତ ମା 9 ଦିନ ଧରି ଯୁଦ୍ଧ କରିଥିଲେ। ଯେଉଁ ଯେଉଁ ସ୍ୱରୂପରେ ମା ଯୁଦ୍ଧ କରିଥିଲେ, ସେଇ ସେଇ ସ୍ୱରୂପ ସହିତ ଗୋଟେ ଝିଅର ବାର୍ଥ ଠାରୁ ଆରମ୍ଭ କରି, ଜନ୍ମଠାରୁ ଆରମ୍ଭ କରି ତା ଜୀବନର ପ୍ରତ୍ୟେକଟି ଷ୍ଟେପ୍ ସହିତ ଲାଇଫର ଯେତେବେଳେ ସେ ଗ୍ରୋ କରୁଛି, ତାହା କିପରି ଜଡ଼ିତ, ତାହାକୁ ଆମେ ଜାଣିବା। ଏବଂ ନବରାତ୍ରିର ଯେଉଁ 9 ଦିନ କିପରି ମଣିଷର ପ୍ରବୃତ୍ତି ବା ଗୁଣ ତାମସିକତା, ରାଜସିକତା ଆଉ ସାତ୍ୱିକତା ଆଡ଼କୁ ତାର ଯାତ୍ରା ଦେଖାଉଛି, ସୂଚାଉଛି, ସେ ବିଷୟରେ ଆଲୋଚନା କରିବା। ମା ଯେତେବେଳେ ହିମାଳୟଙ୍କର ଝିଅ ରୂପରେ ଜନ୍ମଗ୍ରହଣ କରୁଛନ୍ତି, ସେତେବେଳେ ତାଙ୍କୁ ଶୈଳପୁତ୍ରୀ ନାମରେ ଲୋକମାନେ ଜାଣୁଛନ୍ତି। ତେଣୁ ନବରାତ୍ରିର ପ୍ରଥମ ଦିନ ହେଉଛି ମାଙ୍କର ଶୈଳପୁତ୍ରୀ ସ୍ୱରୂପ। ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ତାକୁ ତା ବାପା ମା ଯେଉଁ ନାଁରେ ନାଁ ଦେଇଥାନ୍ତି, ଡାକିଥାନ୍ତି, ସେଇଠାରୁ ତାର ଲାଇଫର ଜର୍ଣ୍ଣି ଷ୍ଟାର୍ଟ ହେଇଥାଏ। ତ ମାଙ୍କର, ମାତା ପାର୍ବତୀଙ୍କର ଜୀବନ ମଧ୍ୟ ସେଇଭଳି ଯେ ସେ ଶୈଳ ବା ହିମବାନଙ୍କର ପୁତ୍ରୀ ଯେହେତୁ ଥିଲେ, ନବରାତ୍ରିର ପ୍ରଥମ ଦିନରେ ତାଙ୍କୁ ଶୈଳପୁତ୍ରୀ ନାମରେ ଆମେ ପୂଜା କରିଥାଉ। ନବରାତ୍ରିର ଦ୍ୱିତୀୟ ସ୍ୱରୂପ ହେଉଛି ମାଙ୍କର ବ୍ରହ୍ମଚାରିଣୀ ସ୍ୱରୂପ। ବ୍ରହ୍ମ ଅର୍ଥ ତପସ୍ୟା, ଚାରିଣୀ ଅର୍ଥ ଆଚରଣ କରିବା। ତାହା ମାଙ୍କର ସେଇ ସ୍ୱରୂପକୁ ବୁଝାଉଛି, ଯେଉଁ ସ୍ୱରୂପ ଦ୍ୱାରା ସେ ମହାଦେବଙ୍କୁ ପତି ରୂପରେ ପ୍ରାପ୍ତ କରିଥିଲେ। ତ ଗୋଟେ ଝିଅ ଯେତେବେଳେ କୁମାରୀ ଅବସ୍ଥାରେ ରହୁଛି, ପାଠ ପଢ଼ୁଛି ବା ତାର ଲକ୍ଷ୍ୟ ପ୍ରତି ସେ କିପରି ଏକାଗ୍ର ହେବ, କନସେନ୍ଟ୍ରେସନ୍ କରିବ, ସେଥିପାଇଁ ସେ କିପରି ତପ ବ୍ରତ ଆଚରଣ କରିବ, ତାହା ମାଙ୍କର ସେଇ ବ୍ରହ୍ମଚାରିଣୀ ସ୍ୱରୂପରୁ ଆମକୁ ବୁଝିବାକୁ ମିଳୁଛି। ମାଙ୍କର ତୃତୀୟ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପ, ଯାହା ତୃତୀୟ ଦିନର ନବରାତ୍ରିର ନବଦୁର୍ଗା ସ୍ୱରୂପ ଅଟେ। ମା ଯେତେବେଳେ ମହାଦେବଙ୍କୁ ବିବାହ କରୁଛନ୍ତି, ସେ ସମୟରେ ମା ତାଙ୍କର ମସ୍ତକରେ ଚନ୍ଦ୍ରକୁ ଘଣ୍ଟା ଆକାରରେ ଧାରଣ କରୁଛନ୍ତି। ଏହି ସ୍ୱରୂପ ମାଙ୍କର କାମ୍ୟ ସ୍ୱରୂପ ଅଟେ। ଯେଉଁ ଷ୍ଟେଜକୁ ଦେଇକି ଗୋଟେ ଝିଅକୁ, ନାରୀକୁ ଅତିକ୍ରମ କରିବାକୁ ପଡ଼ିଥାଏ, ମାଙ୍କର ଚତୁର୍ଥ ନବଦୁର୍ଗା ସ୍ୱରୂପ ହେଉଛି କୁଷ୍ମାଣ୍ଡା ସ୍ୱରୂପ। କୁଷ୍ମାଣ୍ଡା ସ୍ୱରୂପ ମାଙ୍କର ସେଇ ସ୍ୱରୂପ, ମାଙ୍କର ସ୍ମିତହାସ୍ୟରୁ ସାରା ଜଗତ ସୃଷ୍ଟି ହୋଇଥିଲା। ମା ତାରା, ଗ୍ରହ, ନକ୍ଷତ୍ର ସେଇ ସ୍ୱରୂପ ମାଧ୍ୟମରେ ସୃଷ୍ଟି କରିଥିଲେ, ଜୀବନ ପ୍ରଦାନ କରିଥିଲେ। ମା କୁଷ୍ମାଣ୍ଡା ସୂର୍ଯ୍ୟଲୋକରେ ରୁହନ୍ତି ବୋଲି କୁହାଯାଏ, କାରଣ ସୂର୍ଯ୍ୟଙ୍କୁ ସେ ଜୀବନ ପ୍ରଦାନ କରିବା ପାଇଁ ସେଠାରେ ସେ ବାସ କରନ୍ତି। ତ ଏଇ ସ୍ୱରୂପଟା ଗୋଟେ ଝିଅର ସେଇ ଷ୍ଟେଜକୁ ବୁଝାଏ ଯେ ତା ପାଖରେ ସୃଷ୍ଟି କରିବାର ସାମର୍ଥ୍ୟ ଅଛି। ଯଦି ସେ ମା ଯେହେତୁ ଶକ୍ତି, ଗୋଟେ ଝିଅ, ଗୋଟେ ନାରୀ ମଧ୍ୟ ଶକ୍ତିର ସ୍ୱରୂପ ଅଟେ। ଆମେ ଗୋଟେ ଝିଅର ଜନ୍ମଠାରୁ ଆରମ୍ଭ କରିକି ତାର ଜୀବନରେ ସେ କିପରି ବିଭିନ୍ନ ଷ୍ଟେଜ ଦେଇ ଗତି କରିଥାଏ, ଗ୍ରୋ କରିଥାଏ, ମାଙ୍କର ବା ମାତା ପାର୍ବତୀଙ୍କର ପ୍ରତ୍ୟେକଟି ଯେଉଁ ନବଦୁର୍ଗା ସ୍ୱରୂପ, ତାହା ସେଇ ସେଇ ଷ୍ଟେଜକୁ ବୁଝାଉଛି। ପଞ୍ଚମ ଦିନରେ ମାଙ୍କର ସ୍ୱରୂପ ସ୍କନ୍ଦ ମାତାଙ୍କୁ ଆମେ ପୂଜା କରିଥାଉ। ଏହା ମାଙ୍କର ମାତୃତ୍ୱ ବୋଧର ସ୍ୱରୂପ ଅଟେ, ଯେଉଁ ସ୍ୱରୂପରେ ମା କାର୍ତ୍ତିକଙ୍କର ମା ବୋଲି କୁହାଯାଉଛି। ତ ଗୋଟେ ଝିଅ ଯେତେବେଳେ ମାତୃତ୍ୱ ଆଡ଼କୁ ଅଗ୍ରସର ହେଉଛି, ସେତେବେଳେ ତା ଜୀବନର ସେଇ ଷ୍ଟେଜରେ ସେ ଉପନୀତ ହେଉଛି। ମାଙ୍କର ଷଷ୍ଠ ନବଦୁର୍ଗା ସ୍ୱରୂପ ହେଉଛି କାତ୍ୟାୟନୀ ସ୍ୱରୂପ। ମା ଋଷି କାତ୍ୟାୟନଙ୍କର ପୁତ୍ରୀ ଥିଲେ, ତେଣୁ ତାଙ୍କୁ କାତ୍ୟାୟନୀ କୁହାଯାଏ। ଯେଉଁ ସ୍ୱରୂପରେ ମା ମହିଷାସୁରକୁ ବିନାଶ କରିଥିଲେ, ସେଇ ସ୍ୱରୂପକୁ ମଧ୍ୟ ମାଙ୍କର କାତ୍ୟାୟନୀ ସ୍ୱରୂପ କୁହାଯାଏ। ଏହି ସ୍ୱରୂପ ଦ୍ୱାରା ଗୋଟେ ଝିଅର ଜୀବନକୁ ଆମେ କିପରି ଲିଙ୍କ କରିବା ଯେ ଜୀବନରେ ଯେତେବେଳେ ବହୁତ ଗୁଡ଼େ ସିଚୁଏସନ୍ ଆସିବ, ଜଣେ ଝିଅ କିପରି ତାକୁ ସାହସର ସହିତ ସେ ପରିସ୍ଥିତିକୁ ସାମ୍ନା କରିବ, ଫେସ୍ କରିବ, ସେଇ ଷ୍ଟେଜକୁ ଦୃଢ଼ ସଂକଳ୍ପ ସହିତ ଆଗେଇବ, ତାହା ଆମକୁ ସୂଚାଉଛି। ତାପରେ ମାଙ୍କର ସପ୍ତମ ଦିନରେ ମାଙ୍କୁ ଯେଉଁ ରୂପରେ ଆମେ ପୂଜା କରିଥାଉ, ତାହା ହେଉଛି ମାଙ୍କର କାଳରାତ୍ରି ସ୍ୱରୂପ। ଏହା ମାଙ୍କର ଏକ ଉଗ୍ର ସ୍ୱରୂପ ଅଟେ, ଯେଉଁ ସ୍ୱରୂପରେ ମା ଶୁମ୍ଭ, ନିଶୁମ୍ଭ, ରକ୍ତବୀଜ ବହୁତ ଗୁଡ଼ିଏ ଅସୁରଙ୍କୁ ବିନାଶ କରିଥିଲେ। ତେଣୁ ଗୋଟେ ଝିଅ ଭିତରେ କୋମଳତା ଅଛି, ଦରକାର ପଡ଼ିଲେ ଯେତେବେଳେ ଜୀବନର ବିଭିନ୍ନ ଆବଶ୍ୟକ କ୍ଷେତ୍ରରେ ତାକୁ କିପରି ନିଜ ଭିତରେ ସମସ୍ତ ଶକ୍ତି ଅଛି ବୋଲି ସେ ସମସ୍ତ ଶକ୍ତିର ଅଧିକାରୀ, ଚାହିଁଲେ ସେ ଭଲ ହୋଇପାରିବ ବା ଦରକାର ପଡ଼ିଲେ ସେ ନିଜକୁ କଠୋର ରୂପରେ ପ୍ରଦର୍ଶିତ କରିପାରିବ, ତାହା ଆମକୁ ସୂଚାଉଛି। ତା ମାନେ ନୁହେଁ ଯେ କୌଣସି ସବୁ କ୍ଷେତ୍ରରେ ଆମେ କ'ଣ କରିବା ନା ହେଉଛି ରାଗିଯିବା, ଚିଡ଼ିଯିବା ବା ହେଉଛି ନିଜର ଯେଉଁ ଉଗ୍ର ସ୍ୱରୂପ ଦେଖାଇବା, ସେଇଟା ଠିକ୍ ନୁହଁ। କିନ୍ତୁ ଜୀବନ କ୍ଷେତ୍ରରେ ଯେତେବେଳେ ସେଇଭଳି କିଛି ସିଚୁଏସନ୍ ଆସିବ, ତ ମାଙ୍କର ଯେମିତି ମହାକାଳୀ ସ୍ୱରୂପ, ସେଇଭଳି ଶକ୍ତି ତା ଭିତରେ ଅଛି ବୋଲି, ସାମର୍ଥ୍ୟ ଅଛି ବୋଲି ସେ ଜାଣିବା ଦରକାର ଆଉ ନିଜକୁ ସେଥିପାଇଁ ପ୍ରସ୍ତୁତ କରିବା ଦରକାର। ତାପରେ ମାଙ୍କର ଯେଉଁ ନବଦୁର୍ଗା ସ୍ୱରୂପ ଅଷ୍ଟମ ଦିନରେ ଆମେ ଯେଉଁ ପୂଜା କରିଥାଉ, ତାହା ହେଉଛି ମାଙ୍କର ମହାଗୌରୀ ସ୍ୱରୂପ। ମହାଗୌରୀ ସ୍ୱରୂପ ମାଙ୍କର ସେଇ ସ୍ୱରୂପ ପୁରାଣରେ ଏଇଭଳି ଭାବରେ ବର୍ଣ୍ଣନା କରାଯାଏ ଯେ ମହାଦେବ ମାଙ୍କୁ କଥା ପ୍ରସଙ୍ଗରେ ଥରେ ଏଇଭଳି ଭାବରେ ଚିଡ଼େଇଛନ୍ତି ଯେ ଉମା, କାଳୀ, କାଳିକା। ଯେତେବେଳେ ଏଇଭଳି କହିଛନ୍ତି, ମାଙ୍କ ଭିତରେ ଭାବନା ଆସୁଛି ଯେ ମୁଁ କାଳୀ ବୋଲି, ଶ୍ୟାମଳା ରଙ୍ଗ ମୋର ବୋଲି ମୋତେ ମହାଦେବ ଏଭଳି କହୁଛନ୍ତି। ତେଣୁ ମା ତପସ୍ୟା କରିବା ପାଇଁ ବ୍ରହ୍ମାଙ୍କୁ ବନକୁ ପଳାଇଛନ୍ତି। ତ ବ୍ରହ୍ମାଙ୍କୁ ପ୍ରସନ୍ନ କଲା ପରେ ମାଙ୍କର ଶରୀରର ରଙ୍ଗ ଗୌର ହେଇଯାଉଛି ବା ଗୋରା ହେଇଯାଉଛି। ତେଣୁ ମାଙ୍କର ଯେଉଁ ଶ୍ୟାମଳ ରଙ୍ଗଟା ଗୋରା ରଙ୍ଗରେ ପରିବର୍ତ୍ତନ ହେଉଛି, ମା ମହାଗୌରୀ ସ୍ୱରୂପରେ ଦର୍ଶନ ଦେଉଛନ୍ତି, ତାହା କିପରି ଗୋଟେ ଝିଅର ଜୀବନ ସହିତ ଜଡ଼ିତ? ତାହା ହେଉଛି ଟ୍ରାନ୍ସଫର୍ମେସନ୍ ପାଥ୍। ଯେ ଗୋଟେ ଝିଅ ଯେତେବେଳେ ଭାବିବ ଯେ ହେଉଛି ମୋ ପାଖରେ କିଛି ନାହିଁ, ମୁଁ କିଛି କରିପାରିବିନି, କିନ୍ତୁ ଯେତେବେଳେ ସେ ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା ପାଇଁ ନିଷ୍ପତ୍ତି ନେବ ବା କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବ, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଯେଉଁ ଯିବା ପାଇଁ ତାର ପ୍ରୟାସ, ଦୃଢ଼ ନିଷ୍ଠ ସ୍ୱଭାବ, ତାହା ହେଉଛି ମାଙ୍କର ଅଷ୍ଟମ ଦିନର ସ୍ୱରୂପ ଦ୍ୱାରା ଆମେ ବୁଝୁଛୁ। ମାଙ୍କର ନବଦୁର୍ଗା ସ୍ୱରୂପର ନବମ ଦିନର ସ୍ୱରୂପ ହେଉଛି ମାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପ। ସିଦ୍ଧିଦାତ୍ରୀ ସ୍ୱରୂପ ମାଙ୍କର ସେଇ ସ୍ୱରୂପ ଯାହା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାଏ। ସେଇ ସ୍ୱରୂପରେ ମା ସମସ୍ତ ଦେବତା ଅସୁରମାନଙ୍କୁ ସିଦ୍ଧି ପ୍ରଦାନ କରୁଥିବାର ଯେଉଁ ରୂପଟି ଆମେ ସମସ୍ତେ ଦେଖିଛେ, ସମସ୍ତେ ହାତ ଯୋଡ଼ିକି ମାଙ୍କ ପାଖରେ ଠିଆ ହେଇଥିବେ, ତାହା ହେଉଛି ମାଙ୍କର ପୂର୍ଣ୍ଣତା ସ୍ୱରୂପ। ଯେଉଁ ସ୍ୱରୂପକୁ ମହାଦେବ ପୂଜା କରି ଅର୍ଦ୍ଧନାରୀ ସ୍ୱରୂପର ଯେଉଁ ସ୍ୱରୂପଟିକୁ ତାହାକୁ ସେ ପ୍ରାପ୍ତ କରିଥିଲେ। ମାଙ୍କର ସିଦ୍ଧିଦାତ୍ରୀ ସ୍ୱରୂପ ପୂର୍ଣ୍ଣତାର ସ୍ୱରୂପ। ଗୋଟେ ଝିଅ ମଧ୍ୟ ତାର ଜନ୍ମଠାରୁ ଆରମ୍ଭ କରି ଯେଉଁ ଯେଉଁ ଷ୍ଟେପ୍ ଦେଇ ଗତି କରିବ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ, ଇଭଲ୍ୟୁସନ୍ ମାଧ୍ୟମରେ, ତାହା ତାକୁ ପୂର୍ଣ୍ଣତା ଆଡ଼କୁ କିପରି ନେଇଯିବ, ତାହା ମାଙ୍କର ବିଭିନ୍ନ ସ୍ୱରୂପରୁ ଆମକୁ ଜାଣିବାକୁ ମିଳେ। ଏଇ ଯେଉଁ ନବରାତ୍ରିଟି ପାଳନ କରାଯାଏ, ପୂର୍ବରୁ ମୁଁ ଯେଉଁ କହିଲି ଯେ ଏହା ମାଙ୍କର ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀଙ୍କର ମିଶ୍ରିତ ସ୍ୱରୂପ ଅଟେ। ତ କେତେକ କ୍ଷେତ୍ରରେ ପୁରାଣରେ ଏଭଳି କୁହାଯାଏ ଯେ ପ୍ରଥମ 3 ଦିନ ମାଙ୍କର ମହାକାଳୀ ସ୍ୱରୂପକୁ ପୂଜା କରାଯାଏ, ମଝି 3 ଦିନ ମହା ଯେଉଁ ଲକ୍ଷ୍ମୀଙ୍କ ସ୍ୱରୂପକୁ ପୂଜା କରାଯାଏ, ଶେଷ 3 ଦିନ ମହା ସରସ୍ୱତୀ ସ୍ୱରୂପକୁ ପୂଜା କରାଯାଏ। ମହାକାଳୀ କ'ଣ କରନ୍ତି? ଯେ ହେଉଛନ୍ତି ତାମସିକତାକୁ ଦୂର କରିଥାନ୍ତି। ତ ମଣିଷ ଭିତରେ ଯେଉଁ ତାମସିକତା ଅଛି, ଯାହା ଯେଉଁ ମହିଷାସୁର ନାମକ ଅସୁର ମଧ୍ୟରେ ଥିଲା, ମା ତାର ସେଇ ସ୍ୱଭାବକୁ କିପରି ବାହାର କରିଛନ୍ତି, କିପରି ଯେତେବେଳେ ମହିଷାସୁର ବିଭିନ୍ନ ରୂପ ନେଉଥିଲା, କେତେବେଳେ ବାଘର, କେତେବେଳେ ହାତୀର, କେତେବେଳେ ମଇଁଷିର, କେତେବେଳେ ମଣିଷର, ତାହା ତାର ଟ୍ରାନ୍ସଫର୍ମେସନ୍ ଫର୍ମ ଯେଉଁଟାକି ବୁଝାଉଛି ଯେ ମଣିଷ ଭିତରେ ସେଇ ଯେଉଁ ପ୍ରବୃତ୍ତିଟା ଯାହା ଲୁଚି ରହିଛି, ତାହାକୁ ଭଗବାନଙ୍କ କୃପା ଦ୍ୱାରା ଆମେ ଦୂର କରିପାରିବା। ତେଣୁ ମଝି 3 ଦିନ ଯେଉଁ ଆସିଲା, ତାହା ହେଉଛି ମା ଯେଉଁ ମହାଲକ୍ଷ୍ମୀଙ୍କର ସ୍ୱରୂପ ସହିତ ଲିଙ୍କ କରାଯାଏ ଯେ ବ୍ୟକ୍ତିର ଗୁଣ ରାଜସିକ ସହିତ ଜଡ଼ିତ। କିପରି ଯେ ଆମେ ରାଜସିକତା କହିଲେ କ'ଣ? ବ୍ୟକ୍ତିର ବହୁତ ଗୁଡ଼ିଏ ଡିଜାୟାର ଥାଏ, ବହୁତ ଗୁଡ଼ିଏ ଇଚ୍ଛା ଥାଏ, ଏଥିରେ ରାଗ ଥିବ, କ୍ରୋଧ ଥିବ, ଅହଙ୍କାର ଥିବ, ଏଇଟା କରିବି, ସେଇଟା କରିବି, ଏତେ ଏତେ ପାଇବି, ସୁଖରେ ରହିବି, ଖୁସିରେ ରହିବି, ଏଇ ଯେଉଁ ଭାବନାଟା ମଣିଷର ରାଜସିକତା ସ୍ୱଭାବ। ତ ମା ଲକ୍ଷ୍ମୀକି ଯେତେବେଳେ ଆମେ ପୂଜା କରୁ, ତାଙ୍କୁ ଆମେ ମାଗିଥାଉ, ଧନ ଧାନ୍ୟ ଦିଅ, ପଇସା ଦିଅ, ଟଙ୍କା ଦିଅ। ମା ହେଉଛନ୍ତି ପାୱାର ଅଫ୍ ୱେଲ୍ଥ। ତେଣୁ ତାରି ଉପରେ ଗୋଟେ ବ୍ୟକ୍ତି କିପରି ସେଇ ତାମସିକତାର ଜର୍ଣ୍ଣିରୁ ରାଜସିକତା ଆଡ଼କୁ ଯିବ, ରାଜସିକତାରୁ ପୁଣି ସେ ଶେଷ ଯେଉଁ 3 ଦିନ ସାତ୍ୱିକତା ଆଡ଼କୁ ତାର ଯାତ୍ରା, ଯେ ଭଗବାନଙ୍କ ସହିତ ଯୁକ୍ତ ହେବ, ପରମାତ୍ମାଙ୍କୁ ପ୍ରାପ୍ତ ହେବ। ମହାସରସ୍ୱତୀ କ'ଣ ଦେଇଥାନ୍ତି? ଜ୍ଞାନ ଦେଇଥାନ୍ତି, ବୁଦ୍ଧି ଦେଇଥାନ୍ତି, ବିବେକ ଦେଇଥାନ୍ତି। ଯେତେବେଳେ ଜଣେ ବ୍ୟକ୍ତିର ଭିତରେ ଜ୍ଞାନର ପ୍ରକାଶ ହେବ, ସେ ଭଲ ମନ୍ଦ ବିଚାର କରିପାରିବ, ଆଉ ସାରା ଜଗତ କ'ଣ, ଭଗବାନ କ'ଣ, ତା ଭିତରେ ସେ ଜ୍ଞାନ ଆସିବ। ସେତେବେଳେ ସେ ନିଜକୁ ପରମାତ୍ମାଙ୍କ ସହିତ ଲୀନ ହେବାକୁ ଚେଷ୍ଟା କରିବ, ପ୍ରୟାସ କରିବ। ଆଉ ଗୋଟେ କଥା, ମା ତ ମହିଷାସୁର ନାମକ ଅସୁରକୁ ବିନାଶ କରିବା ପାଇଁ ସେଇ ସ୍ୱରୂପରେ ଦର୍ଶନ ଦେଇଥିଲେ ବା ଦେବତାମାନଙ୍କର ଦୁଃଖ ଦୂର କରିଥିଲେ। ତ ଆମେ ଆମ ଭିତରେ ଥିବା କେଉଁ ଅସୁରକୁ ବିନାଶ କରିବା? ଆମ ଭିତରେ ବହୁତ ଗୁଡ଼ିଏ ବିକାର ଅଛି, ଖରାପ ଗୁଣ ଅଛି, ଲୋଭ, ମୋହ, କ୍ରୋଧ, ଯେଉଁଟାକି ଆମର ବଡ଼ ଶତ୍ରୁ। ଆମକୁ ଆଗକୁ ଯିବାରେ ସେମାନେ ଆମକୁ ବାଧା ଦିଅନ୍ତି। ତ ଆମେ ଏଇ ସମୟରେ ଯଦି ମାଙ୍କୁ ପ୍ରାର୍ଥନା କରିବା, ତାହେଲେ ସେଇ ସବୁ ବିକାରରୁ ଆମେ ମୁକ୍ତ ହେଇପାରିବା। କାହିଁକି ମୁଁ ଏପରି କହୁଛି ଯେ ଚାରୋଟି ଯେଉଁ ନବରାତ୍ରି ବର୍ଷରେ ଆସିଥାଏ, ନବରାତ୍ରି ସମୟରେ ମା ତାଙ୍କର ନିଜ ବାପଘର ଦକ୍ଷଙ୍କ ଘରକୁ ବୁଲିବାକୁ ଆସିଥାନ୍ତି। ଯେହେତୁ ମାଙ୍କର ପୂର୍ଣ୍ଣ ଉପସ୍ଥିତି ପୃଥିବୀରେ ଥାଏ, ଆଉ ପୁରାଣର କଥା ଅନୁଯାୟୀ ମା ବିଭିନ୍ନ ସ୍ୱରୂପରେ ପ୍ରକଟ ହୋଇ ତାଙ୍କର ସେଇ ଦିବ୍ୟ ଆଲୋକ, ଦିବ୍ୟ ଉର୍ଜା ଦ୍ୱାରା ମହିଷାସୁରର ବିନାଶ କରିଥିଲେ ଏବଂ ମା ଦକ୍ଷଙ୍କ ଘରେ 9 ଦିନ ରୁହନ୍ତି। ତାଙ୍କର ସେଇ ଦିବ୍ୟ ଶକ୍ତି, ଦିବ୍ୟ ଆଲୋକକୁ ଆମେ ଆମ ଶରୀରରେ ସହଜରେ ଧାରଣ କରିପାରିବା ବା ତାଙ୍କର ଆଶୀର୍ବାଦ ଦ୍ୱାରା ଆମେ କିପରି ପରମାତ୍ମା ଆଡ଼କୁ ଅଗ୍ରସର ହେଇପାରିବା, ଆମ ଭିତରେ ଥିବା ଖରାପ ପ୍ରବୃତ୍ତିକୁ ବାହାର କରିପାରିବା, ସେଥିରେ ମାଙ୍କର ଯେଉଁ ଶକ୍ତି ଆମକୁ ପୂର୍ଣ୍ଣ ରୂପରେ କିପରି ସହାୟ ହେବ, ତାହା ହିଁ ହେଉଛି ସେଇ ପାବନ ସମୟ। ପ୍ରଣାମ।